30 ବର୍ଷ ପରେ ଖୋଲିଲା ସିନେମା ହଲ୍। ହଲ୍ରେ ବସି ଫିଲ୍ମର ମଜା ନେବେ କାଶ୍ମୀରବାସୀ। ବର୍ଷେ କି 2 ବର୍ଷ ନୁହେଁ, ପୁରା 32 ବର୍ଷ ପରେ ଏବେ କାଶ୍ମୀରରେ ଖୋଲିଛି ଫିଲ୍ମ ଥିଏଟର। ବାରମ୍ବାର ଆତଙ୍କୀ ଆକ୍ରମଣ ପରେ ଦୀର୍ଘ ବର୍ଷ ହେବ ଘାଟିରେ ସିନେମା ହଲ୍ ବନ୍ଦ ପଡ଼ିଥିଲା। ଫିଲ୍ମକୁ ବ୍ୟାନ୍ କରିବା ସହ ଆତଙ୍କବାଦୀମାନେ ହଲ୍ ଉପରେ ବାରମ୍ବାର ଆକ୍ରମଣ କରୁଥିଲେ। ତେବେ ରାଜ୍ୟରେ ଆର୍ଟିକଲ 370 ଉଚ୍ଛେଦ ହେବା ପରେ କାଶ୍ମୀରରେ ଥିଏଟର ଖୋଲିବା ପାଇଁ ଦାବି ହେଉଥିଲା ଓ ବର୍ତ୍ତମାନ ଏହା ପୂରା ହୋଇଛି। ଶ୍ରୀନଗରରେ ମଙ୍ଗଳବାର ଖୋଲାଯାଇଛି ମଲ୍ଟିପ୍ଲେକ୍ସ। ସବୁ ପ୍ରକାର ସୁବିଧା ସହ ଏକାସହ 530 ଜଣ ଦର୍ଶକ ବସିବା ପାଇଁ ବ୍ୟବସ୍ଥା ରହିଛି। ଏଠାରେ 3ଟି ସ୍କ୍ରିନ୍ ରହିଛି। ପ୍ରଥମ ଦିନରେ ଲାଲ ସିଂ ଚଡ୍ଡା ଫିଲ୍ମ ଦେଖି ଖୁବ୍ ଖୁସି ପ୍ରକାଶ କରିଛନ୍ତି କାଶ୍ମୀରବାସୀ। Bureau report, News 11 Odisha.